ନାଗ ଦମ୍ପତିଙ୍କର କଳା ସାମ୍ରାଜ୍ୟର ହେବ ଅନ୍ତ। କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହେବ, ବାଜ୍ୟାପ୍ତି ହେବ ବଙ୍ଗଳା, କାର, ଆଲିଶାନ ସାମଗ୍ରୀ। ଏନେଇ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି ଇଡି। ଖୁବ୍ କମ୍ ଦିନରେ କେମିତି କୋଟିପତି ହେଲେ ତାର ଖୁଲାସା ପାଇଁ ତିନି ଜଣଙ୍କୁ ଏକାଧିକ ଥର ରିମାଣ୍ଡରେ ଆଣି ଜେରା କରିସାରିଛି ଇଡି। ଏପରିକି ନାଗଚାନ୍ଦ ଦମ୍ପତିଙ୍କର ଆଲିଶାନ ଘରଠୁ ଦାମୀ car, bike, business, farm house, ଘୋଡ଼ା ଆଦି ମଧ୍ୟ ଠାବ କରିଛି ଇଡି। ଆଉ ଏସବୁ ଯଦି ଜବତ ହୁଏ, ତାହେଲେ ନାଗ ସାମ୍ରାଜ୍ୟ ଯେଭଳି ଅଳ୍ପ ସମୟରେ ଗଢ଼ି ଉଠିଥିଲା ସେମିତି ଭୁଶୁଡ଼ିବ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ସମ୍ପତ୍ତି ବାଜ୍ୟାପ୍ତି ନେଇ ଇଡିର ଗୋଟେ ପଟେ କାରଣ ଦର୍ଶାଅ ନୋଟିସ୍, ଆଉ ଅନ୍ୟପଟେ ଡିଜିଟାଲ ଏଭିଡେନ୍ସ ମିଳିବା ପରେ ଜେରା ମଧ୍ୟ କରାଯିବ ପୁଣି ଥରେ, ଏନେଇକି ଅନୁମତି ମଧ୍ୟ ମିଳିଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ନାଗ ଦମ୍ପତିଙ୍କର କଳା ସାମ୍ରାଜ୍ୟରେ ଯେଉଁ ସମ୍ପତ୍ତି ସେ ଅକ୍ତିଆର କରିଛନ୍ତି, ସେ ସମ୍ପତ୍ତି ବାଜ୍ୟାପ୍ତି ହୋଇପାରେ ଏବଂ ତାଙ୍କ ସାମ୍ରାଜ୍ୟ ଭୁଷୁଡ଼ି ବି ପାରେ। କାହିଁକି ନା ନାଗ ଦମ୍ପତିଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ତାଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି। କେବଳ ତାକୁ ନୁହେଁ, ତାଙ୍କର ବିଜନେସ୍ ପାର୍ଟନର ଖଗେଶ୍ୱରକୁ ମଧ୍ୟ ଶୋ କଜ୍ ନୋଟିସ୍ ଦିଆଯାଇଛି। ଯେହେତୁ ଜେରା ବେଳେ ସନ୍ତୋଷଜନକ ଉତ୍ତର ସେ ଦେଇପାରିନାହାନ୍ତି, ଏତେ ସମ୍ପତ୍ତି ସେ କେଉଁଠୁ ଆଣିଲେ, ଅନେକ ଗୁଡ଼ିଏ ସମ୍ପତ୍ତି ଆସିଛି ଯାହାର ଖୁଲାସା ସେମାନେ କରିନାହାନ୍ତି। ଯେଉଁ ବଡ଼ ବଡ଼ିଆଙ୍କ ଲିଙ୍କ କଥା ଏବଂ ଯେଉଁ କୁହାଯାଉଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କ କଥା, ସେ ସମ୍ପର୍କରେ ମଧ୍ୟ ସେ ଚୁପ୍ ରହିଲେ। କିନ୍ତୁ ସମ୍ପତ୍ତି, ଏତେ ସମ୍ପତ୍ତି ଯେହେତୁ ସେ କରିଛନ୍ତି, ତାଙ୍କଠାରୁ ଠାବ ହେଇଛି, ଆକାଉଣ୍ଟରେ ହେଉ ବା ତାପରେ ଫିଜିକାଲି ହେଉ, ଯାହା ମିଳିଛି ତାର ଉତ୍ତର ତ ତାଙ୍କୁ ଦେବାକୁ ପଡ଼ିବ। ତେଣୁ ଯେହେତୁ ସେ ଜେରା ବେଳେ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି, ତେଣୁ ତାଙ୍କୁ ତାଙ୍କର ସମ୍ପତ୍ତି, ଯେଉଁ ଜବତ ସମ୍ପତ୍ତି କାହିଁକି ବାଜ୍ୟାପ୍ତ ହେବନି, ସେଇଥିପାଇଁ ତାଙ୍କୁ ନୋଟିସ୍ କରାଯାଇଛି। ଏବଂ ଏଇ ନୋଟିସ୍ ମୁତାବକ 13 ତାରିଖ ଦିନ ତାର ଶୁଣାଣି ହେବ ଏବଂ ଏ ଶୁଣାଣିରେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ନିଜର ପକ୍ଷ ରଖିବେ ଏବଂ ସେଇଠି ହିଁ ସେ କହିବେ କି ନ କହିବେ ସେଇଟା ତ ପର କଥା, କିନ୍ତୁ ଯଦି ସେ ନ କୁହନ୍ତି ହୁଏତ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେଇଯାଇପାରେ। ତେଣୁ ନିହାତି ଭାବରେ ଇଡି ଆଗରେ ସିନା ଲୁଚେଇଲେ ଏବଂ ମୁହଁ ଖୋଲିଲେ ନାହିଁ, କିନ୍ତୁ କୋର୍ଟ ଆଗରେ ଯଦି ଏଠି ମୁହଁ ନ ଖୋଲିବେ ବା କ'ଣ ସନ୍ତୋଷଜନକ ଉତ୍ତର ନ ଦେବେ, ତାହେଲେ ହୁଏତ ଏମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେଇଯାଇପାରେ। ଏବଂ ଆଉ ଗୋଟେ ମଧ୍ୟ ଗୋଟେ ବଡ଼ ଘଟଣା ହେଉଛି, ଆଜି ଏଇ ଲିଙ୍କରେ ଇଡି ଯାଇ ତାଙ୍କ ନୋଟିସକୁ ମଧ୍ୟ ସର୍ଭ କରିଛି ଏବଂ ଦେଖିବାର କଥା ହେଉଛି 13 ତାରିଖରେ ଏଇ ତିନି ଜଣଙ୍କର ଯେଉଁ ମାନେ ପକ୍ଷ କ'ଣ ରଖୁଛନ୍ତି ଏବଂ ନିଜର ଯେଉଁ ସମ୍ପତ୍ତି, ଯେଉଁ ଅମାପ ସମ୍ପତ୍ତି ଏମାନେ ଠାବ କରିଥିଲେ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ପ୍ରୋସେସ୍ରେ, ସେ ଟଙ୍କା ସମ୍ପର୍କରେ କିଛି ମୁହଁ ଖୋଲୁଛନ୍ତି ନା ସନ୍ତୋଷଜନକ ଉତ୍ତର ଦେଉଛନ୍ତି ନା ନୀରବ ରହୁଛନ୍ତି। ଯଦି ପୁଣି ସେଇଭଳି ଅନୁରୂପ ନୀରବ ରହିବେ, ତାହେଲେ ହୁଏତ ତାଙ୍କ ପାଇଁ ଅଡ଼ୁଆ ହେଇପାରେ। ଅନ୍ୟପଟେ ଏମାନଙ୍କୁ ଜେରା କରିବା ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି ଏବଂ ଅର୍ଚ୍ଚନା, ଖଗେଶ୍ୱର ଉଭୟଙ୍କୁ ଅଲଗା ଅଲଗା ଦିନ, ଅର୍ଥାତ୍ ବୁଧବାର ଏବଂ ଗୁରୁବାର, ଏଇ ଦୁଇ ଦିନ ତାଙ୍କୁ ଜେରା କରିବା ପାଇଁ ସମୟ ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଏମିତି କ'ଣ ବାକି ରହିଲା ଯେଉଁଥିପାଇଁ ଇଡି ତାଙ୍କୁ ଆଉଥରେ ଜେଲକୁ ଯାଇ କୋର୍ଟକୁ ଅନୁମତି ନେଇ ଜେରା କରିବ? ଯାହା ଜଣାପଡ଼ୁଛି, କୋଉଠି ନା କୋଉଠି 60 ଦିନର ଯେଉଁ ମାମଲା, ଇଡି ଯେଉଁ ମାମଲା କରିଛି, ତା 60 ଦିନ ପୂରିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଇଡି ଚାର୍ଜସିଟ୍ ଦାଖଲ କରିବ। ତେଣୁ ଚାର୍ଜସିଟ୍ ପୂର୍ବରୁ ଯେଉଁ ବକେୟା କିଛି ମାନେ ରହିଛି ତଥ୍ୟ, ତାକୁ ଉଗାଳିବା ପାଇଁ ବୋଧ ହୁଏ।
ଆଲୋକ, ଯେହେତୁ ଜେରା ସମୟରେ ଆମେ ମଧ୍ୟ ଦେଖୁଥିଲେ ଯେ ଠିକ୍ ସମୟରେ ଡିଜିଟାଲ ଏଭିଡେନ୍ସ ଇଡି ପାଖରେ ପହଞ୍ଚି ପାରିନଥିଲା, ଯାହାକୁ ନେଇକି କୋଉଠି ନା କୋଉଠି ଯୋଉ ତଥ୍ୟ ଓଗାଳିବାରେ ସେତେଟା ସହାୟକ ହୋଇପାରିନଥିଲା ଇଡି। ବର୍ତ୍ତମାନ ଯେହେତୁ ଡିଜିଟାଲ ଏଭିଡେନ୍ସ ମଧ୍ୟ ଅଛି, ସେଥିପାଇଁ ଜେଲ୍ ଭିତରେ ଇଏ ଜେରା ଗୁରୁତ୍ୱ ବହନ କରୁଛି ଚାର୍ଜସିଟ୍କୁ ଅଧିକରୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ।
ନିହାତି ଭାବରେ ଆପଣ ଦେଖନ୍ତୁ, ଇଡି ଯେତେବେଳେ ବାରମ୍ବାର ଅର୍ଚ୍ଚନାକୁ ରିମାଣ୍ଡରେ ଆଣିଲେ, ରାଜ୍ୟ ଫୋରେନ୍ସିକ୍ ବିଭାଗ ସେତେବେଳେ ଠିକଣା ସମୟରେ ତଥ୍ୟ ଦେଲେ ନାହିଁ ଏବଂ ଅର୍ଚ୍ଚନା ରିମାଣ୍ଡ ସରିବା ପରେ ତାଙ୍କର ଡିଜିଟାଲ ଏଭିଡେନ୍ସ ରିପୋର୍ଟ ସେ ଦାଖଲ କରୁଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ରିପୋର୍ଟ ଦେଲେ, ସେଥିରେ ଅର୍ଚ୍ଚନାଙ୍କର ତଥ୍ୟ ନ ଦେଇ ରାଜ୍ୟ ଫୋରେନ୍ସିକ୍ ବିଭାଗ ଖଗେଶ୍ୱର, ଏ ଯେଉଁ ଜଗବନ୍ଧୁଙ୍କର ତଥ୍ୟ ଦାଖଲ କରିଥିଲେ। ତେଣୁ ଏଇ ଯେଉଁ ଡିଜିଟାଲ ଏଭିଡେନ୍ସ ସମ୍ବନ୍ଧୀୟ ତଥ୍ୟ ବିଳମ୍ବରେ ଆସିଲା, ସେ ଲିଙ୍କକୁ ତର୍ଜମା କଲା ପରେ ତାକୁ ଆଧାର କରିକି ଏଇ ଅର୍ଚ୍ଚନା ଏବଂ ଖଗେଶ୍ୱରକୁ ଜେଲକୁ ଯାଇ ପଚରାଉଚରା କରାଯିବ। ସନ୍ଦେହ କରାଯାଉଛି କି ମାନେ ଏଇ ଯେଉଁ ଡିଜିଟାଲ ଏଭିଡେନ୍ସରେ ସେମିତି କିଛି ସୁରାଗ ମିଳିଛି କି ବା ଇଡିର ହାତରେ ଲାଗିଛି, ଯାହା ପାଇଁ ଇଡି ତାଙ୍କୁ ଜେଲରୁ ଅନୁମତି ନେଇ, ଏ କୋର୍ଟରୁ ଅନୁମତି ନେଇ ଜେଲରେ ପଚାରିବାକୁ ଯାଉଛି।
ତେଣୁ ଦେଖିବାର କଥା, ଏଇ ଯେଉଁ ଜେରାରେ, ଗୋଟେ ଦିନ ଜେରାରେ ଜେଲ୍ ଭିତରୁ ଏଇ ଦୁଇ ଜଣଙ୍କ ଠାରୁ ଡିଜିଟାଲ ଏଭିଡେନ୍ସ ସମ୍ବନ୍ଧରେ କି ତଥ୍ୟ ପାଉଛି ଏବଂ ଆଗକୁ 13 ତାରିଖରେ ଯେଉଁ ସମ୍ପତ୍ତି ବାଜ୍ୟାପ୍ତି ନେଇ ଉତ୍ତର ରଖିବେ, ଯଦି ସନ୍ତୋଷଜନକ ଉତ୍ତର ନ ଦିଅନ୍ତି ତାହେଲେ ସମ୍ପତ୍ତି ଆଗକୁ ବାଜ୍ୟାପ୍ତି ହେବ କି କ'ଣ ହେବ ତାହା ଦେଖିବାର କଥା।
ଏପଟେ ଆଲୋକ, ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ତୃତୀୟ ଥର ପାଇଁ ଜେରା କରାଯାଇଛି। ଇଏ କିଛି ଦିନର ଚାର୍ଜସିଟ୍ ଦାଖଲ କରିବାର ସମୟ ରହିଛି, ୟା ଭିତରେ ପ୍ରମୋଦ ସ୍ୱାଇଁଙ୍କୁ ତୃତୀୟ ଥର ପାଇଁ ଜେରା, ଇଏ ବର୍ତ୍ତମାନ ସେଥିରେ କେତେ ଗୁରୁତ୍ୱ ରହୁଛି ୟାର?
ଦେଖନ୍ତୁ, ଆଜି ପ୍ରମୋଦ ଏତେ ଦିନ ପରେ ଯେଉଁଠି ତଦନ୍ତ ଧୀରେ ଧୀରେ ମାନେ 60 ଦିନ ପୁରିବାକୁ ଯାଉଛି, ତ ତାରି ଭିତରେ ଶେଷ ପ୍ରକ୍ରିୟା ବେଳକୁ ଦେଖିବାର କଥା ହେଉଛି କି ପ୍ରଡ୍ୟୁସର ଯିଏ ପ୍ରମୋଦ ସ୍ୱାଇଁ, ସିଏ ଆଜି ତୃତୀୟ ଥର ପାଇଁ ଇଡିରେ ହାଜର ହେଇଛନ୍ତି ଏବଂ ଇଡି ତାଙ୍କୁ 4ରୁ 5 ଘଣ୍ଟା ଧରି ଜେରା ମଧ୍ୟ କରିଛି। ସେତେବେଳେ ଅର୍ଚ୍ଚନା ତାଙ୍କରି ଘରେ ରହୁଥିଲେ ଏବଂ ଅର୍ଚ୍ଚନା ତାଙ୍କ ବିରୁଦ୍ଧରେ ଅସଦାଚରଣ ମାମଲା ଆଣିଥିଲେ ଏବଂ ଏ ଅସଦାଚରଣ ମାମଲାକୁ ରଫାଦଫା କରିବା ପାଇଁ ଅର୍ଥ କାରବାର ହେଇଥିବା ଚର୍ଚ୍ଚା ଆସିଥିଲା। ତେଣୁ ଏ ଦିଗରେ କିଛି ଟଙ୍କା କାରବାର ମଧ୍ୟ ହେଇଛି କି ସେତେବେଳେ ମଧ୍ୟ ପଚରାଯାଇଥିଲା।
ଆଲୋକ, ଗୋଟେ ପଟେ ଇଡିର କାରଣ ଦର୍ଶାଅ ନୋଟିସ୍, ଯାହାକୁ ନେଇକି ସମ୍ପତ୍ତି ବାଜ୍ୟାପ୍ତି ହୋଇପାରେ, ଇଏ ଗୋଟେ ରହୁଛି ଗୁରୁତ୍ୱପୂର୍ଣ୍ଣ ଦିଗ। ଏପଟେ ଚାର୍ଜସିଟ୍ ଦାଖଲ କରିବାକୁ ଅଳ୍ପ ଦିନ ରହିଛି ଏବଂ ଜେଲ୍ ଭିତରେ କିଭଳି ଭାବରେ ଜେରା କରୁଛି ଇଡି ଏବଂ କ'ଣ ତଥ୍ୟ ହାସଲ କରିପାରୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।